କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। କୃଷ୍ଣାୟ ବାସୁଦେବାୟ ଦେବକୀନନ୍ଦନାୟ ଚ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆଜି ହେଉଛି ବ୍ୟଞ୍ଜନ ଦ୍ୱାଦଶୀ। ଅନେକ ପର୍ବପର୍ବାଣୀ ଆମର ଓଡ଼ିଶାରେ ପାଳିତ ହୋଇଥାଏ, ତନ୍ମଧ୍ୟରୁ ଆଜି ହେଉଛି ବ୍ୟଞ୍ଜନ ଦ୍ୱାଦଶୀ। ବ୍ୟଞ୍ଜନ କହିଲେ ଭୋଜନ। ଯେତେବେଳେ ଜଣେ ସେଠ ଗୁଜୁରାଟରୁ ଆସିଲେ, ସେ ସେଠ ଜଣକ ଆସିକିରି ଚାରିଧାମ କଲେ, ବୃନ୍ଦାବନ ଗଲେ। ବୃନ୍ଦାବନରେ କିନ୍ତୁ ସେ ଯେଉଁ ଆନନ୍ଦ ଖୋଜୁଥିଲେ ସେ ଆନନ୍ଦ ପାଇଲେ, କିନ୍ତୁ ବୃନ୍ଦାବନରେ କହିଲେ କାହିଁ ଟିକେ ଯେପରି ମନ ମୋର ବୁଝିବା କଥା ସେପରି ବୁଝିଲାନି। ଦ୍ୱାରକା ଗଲେ, କହିଲେ ହଁ ଭଗବାନଙ୍କର ଇଏ ମଧ୍ୟ ଧାମ, ଏ ଧାମର ଅନେକ ମହିମା, ସବୁ ଧାମର ମହିମା ରହିଛି। ରାମନାଥ ଗଲେ, ଶ୍ରୀରଙ୍ଗମକୁ ଦର୍ଶନ କଲେ, ସବୁ ଧାମ ବୁଲିକିରି ଯେତେବେଳେ ପୁରୀରେ ଆସିକିରି ପହଞ୍ଚିଗଲେ, ନୀଳଚକ୍ରକୁ ଦେଖିଦେଲେ। ନୀଳଚକ୍ର ପର ଧ୍ୱଜା ବିରାଜେ ମହାପ୍ରଭୁଙ୍କର ଦର୍ଶନ କଲେ। ନୀଳଚକ୍ର ପତିତ ପାବନ ବାନା, ଏକମାତ୍ର ନୀଳଚକ୍ର ହିଁ ହେଉଛନ୍ତି ଚକ୍ରରାଜ, ଏକମାତ୍ର ପତିତ ପାବନ ବାନା ହେଉଛନ୍ତି ସର୍ବଶରଣ ଶରଣ୍ୟ। ସେଇ ପତିତ ପାବନ ବାନା ଦର୍ଶନ କରିକିରି ଆନନ୍ଦିତ ହୋଇଗଲେ ସେ ସେଠ ଜଣକ। କହିଲେ ମୁଁ ଅଯୋଧ୍ୟା ଯାଇଥିଲି, ବୃନ୍ଦାବନ ଯାଇଥିଲି, ମଥୁରା ଯାଇଥିଲି, କାଶୀ ଗଲି, ରାମେଶ୍ୱର ଗଲି, ସବୁ ତୀର୍ଥଧାମ ବୁଲିକିରି ଆସିଲି, ତିରୁପତି ସବୁଆଡ଼େ ବୁଲିକିରି ପଳେଇ ଆସିଲି। ଯେତେବେଳେ ଆସିକିରି ପହଞ୍ଚିଗଲେ, ପୁରୀର ଜଣେ ଭକ୍ତଙ୍କ ସହିତ ଦେଖା ହେଇଗଲା। ସେ ପଚାରିଲେ, କହିଲେ ତମ ଦିଅଁ ଏଠି ଯେଉଁ ବସିଛନ୍ତି ୟାଙ୍କର ନାମ କ'ଣ? ନା ୟାଙ୍କ ନାମ ହେଉଛି ଜଗନ୍ନାଥ। ନା ଆଚ୍ଛା, ୟାଙ୍କ ନାମ ଜଗନ୍ନାଥ? ନା ହଁ। ନା ଆଚ୍ଛା, ଆପଣ କେଉଁଠୁ ଆସିଛନ୍ତି ବାବୁ? ନା ମୁଁ ଆସିଛି ଗୁଜୁରାଟରୁ। ନା ଆଚ୍ଛା, ଆପଣ ଗୁଜୁରାଟରୁ ଆସିଛନ୍ତି? ନା ହଁ। ନା ଆପଣ କୁଆଡ଼େ? ନା ସବୁ ଧାମ ମୁଁ ବୁଲିକିରି ଆସିଛି। ନା କେଉଁ କେଉଁ ଧାମ ଯାଇଥିଲେ? ନା ମୁଁ ତିରୁପତି ଯାଇଥିଲି। ନା ସେଠି କ'ଣ ଦେଖିଲେ? ନା ବେଙ୍କଟ ଖଡ଼େ କମାବତ, ସେଠି ତିରୁପତି ଭେଙ୍କଟେଶ୍ୱର ମହାପ୍ରଭୁ ଛିଡ଼ା ହେଇକିରି ଅନେକ ହଜାର ହଜାର ଭକ୍ତ ଆସୁଛନ୍ତି ଦର୍ଶନ କରିବା ପାଇଁ। ସେଠି ଭେଙ୍କଟ ଖଡ଼େ କମାବତ, ସେଠି ଧନ ଉତ୍ପାର୍ଜନ କରୁଛନ୍ତି ଭଗବାନ ଭେଙ୍କଟେଶ୍ୱର। ନା ଅଯୋଧ୍ୟା ଯାଇଥିଲେ? ନା ହଁ। ଅଯୋଧ୍ୟାରେ କ'ଣ କରୁଛନ୍ତି? ନା ଅଯୋଧ୍ୟାରେ ଭଗବାନ ରାଜକାର୍ଯ୍ୟ କରୁଛନ୍ତି। ନା ବଦ୍ରିନାଥରେ ତପସ୍ୟା କରୁଛନ୍ତି। ନା ରଙ୍ଗନାଥରେ ମହାପ୍ରଭୁ ଶୋଇଛନ୍ତି। ତାପରେ ବୃନ୍ଦାବନରେ ମହାପ୍ରଭୁ ବୃନ୍ଦାବନରେ ସ୍ୱପଦ ରମଣ, ବୃନ୍ଦାବନରେ ସବୁ ଲୀଳା କରୁଛନ୍ତି। ନା ସବୁଆଡ଼େ ବୁଲିକିରି ଆସିଲି। ନା ଏଠି ପ୍ରଭୁ କ'ଣ କରୁଛନ୍ତି ମୁଁ ଜାଣିବାକୁ ଆସିଛି। ସେଠ ଜଣକ କହିଲେ, ଆମର ପୁରୀର ଯେଉଁ ଭକ୍ତ ଜଣକ ସିଏ ହସିଦେଲେ ସେଠ ଜଣଙ୍କର କଥା ଶୁଣିକିରି। କହିଲେ ଏଠି କ'ଣ କରୁଛନ୍ତି ପ୍ରଭୁ ଦେଖିବେ? ନା ହଁ। ଏଠି ପ୍ରଭୁ କ'ଣ କରୁଛନ୍ତି? ନା ଏଠି ପ୍ରଭୁ ଭୋଜନ କରୁଛନ୍ତି। ସେଠ ଜଣକ କହିଲେ ଭୋଜନ କରୁଛନ୍ତି? ନା ହଁ, ଏଠି ଆମର ପ୍ରଭୁ ଭୋଜନ କରନ୍ତି। କେତେ ପ୍ରକାର ବ୍ୟଞ୍ଜନ, 60 ପଉଠି, 60 ପଉଠି ଭୋଗ ମହାପ୍ରଭୁ ଏଠି ଆମର ଭୋଜନ କରୁଛନ୍ତି। ବ୍ୟଞ୍ଜନ କେତେ ବ୍ୟଞ୍ଜନ, ମା ଲକ୍ଷ୍ମୀ ସାନ୍ତାଣୀ ତତ୍ରାସ୍ତେ ପାଚିକା ଲକ୍ଷ୍ମୀ ହିଁ ଭୋକ୍ତା ସ୍ୱୟଂ ଏଠି ଜନାର୍ଦ୍ଦନ ନିଜେ ଭୋଜନ କରୁଛନ୍ତି। ଲକ୍ଷ୍ମୀ ସାନ୍ତାଣୀ ମା କମଳା ଏଠି ନିଜେ ରନ୍ଧନ କରନ୍ତି। ନା ହଁ, ଏଠି ପ୍ରଭୁ ଭୋଜନ କରନ୍ତି? ନା ହଁ। ଯେତେବେଳେ ସେ ସେଠ ଜଣକ ଶ୍ରୀମନ୍ଦିର ଭିତରକୁ ଗଲେ, ଯାଇକିରି ମହାପ୍ରଭୁଙ୍କର ବେଢ଼ା କଲେ, ଦର୍ଶନ କଲେ, ଦେଖିଲେ ଭୋଗ କେମିତି ଯାଉଛି। ଭୋଗ ଯିବା ବାଟରେ ଦେଖିଲେ। ଯେତେବେଳେ ମହାପ୍ରଭୁଙ୍କର ଭୋଗ ସରିଲା, ଭୋଗ ପୁଣି କଢ଼ା ଆସିଲା, ବୋଝିଆମାନେ ଭୋଗ ଧରିକିରି ଆସିଲେ। ସେ ସେଇଠି ଅନୁଭବ କଲେ। କ'ଣ ଅନୁଭବ କଲେ କି ନା ଗଲାବେଳକୁ ଭୋଗର କିଛି ବାସନା ନଥିଲା। ଏ ବିଚିତ୍ର ଲୀଳା। ଯେତେବେଳେ ପୂଜାପଣ୍ଡା ସାମନ୍ତ ମହାଭାଗ ଭୋଗ କରିକିରି ପାଣି ଛଡ଼େଇ ଦେଇଛନ୍ତି, ତୁଳସୀ ପଡ଼ିଯାଇଛି, ଆହା ଅଦ୍ଭୁତ ଅପୂର୍ବ ମହମହ ବାସନା, ଅର୍ଥାତ୍ ମହାପ୍ରଭୁ ଭୋଜନ କରିଛନ୍ତି। ସେଠଙ୍କ ଆଖିରୁ ଲୁହ ଝରି ପଡ଼ିଲା। କହିଲେ ଜଗୁ ବୈଠତ ବୈଠତ ଖାବେ। କହିଲେ ଜଗନ୍ନାଥ ଏଠି ବସିକିରି ବାସ୍ତବରେ ଭୋଜନ କରୁଛନ୍ତି। ସେଠ ଜଣକ ଅନୁଭବ କରିଛନ୍ତି। ତ ଆଜି ବ୍ୟଞ୍ଜନ ଦ୍ୱାଦଶୀ, ମହାପ୍ରଭୁଙ୍କର ଇଏ ତ ଭୋଜନ କ୍ଷେତ୍ର। ଆଉ ସବୁ ସ୍ଥାନରେ ମହାପ୍ରଭୁ ଭୋଜନ ଉପରେ କେବଳ ଆଖି ପକେଇଲା ବେଳେ ଏଠି ମହାପ୍ରଭୁ ନିଜେ ସ୍ୱୟଂ ଭୋଜନ କରନ୍ତି। ଅନେକ ପ୍ରମାଣ ରହିଛି। ତ ଏଇ ଯେଉଁ ବ୍ୟଞ୍ଜନ ଦ୍ୱାଦଶୀ, ଇଏ ଗୌଡ଼ୀୟ ବୈଷ୍ଣବମାନଙ୍କର ଏକ ପ୍ରମୁଖ ପର୍ବ। କ'ଣ ରହିଛି କିମ୍ବଦନ୍ତୀ କାରଣ ନା ଯେତେବେଳେ ହଠାତ୍ ମା ଯଶୋଦା ଦେଖିଦେଲେ କୃଷ୍ଣଙ୍କୁ, କହିଲେ ଆହା ମୋର କାଳିଆ କୃଷ୍ଣ ଝଡ଼ିଗଲେଣି, ଶୁଖିଲା କଳାକାଠ ପଡ଼ିଗଲେଣି, ନ ଖାଇ ନ ପିଇ, କାହ୍ନାରେ କ'ଣ ହେଇଛି? ମା ଯଶୋଦା ସେଇଦିନ ନାନା ପ୍ରକାରର ବ୍ୟଞ୍ଜନ, ମାର୍ଗଶିର ମାସର ଦ୍ୱାଦଶୀ ଦିନ ନାନା ପ୍ରକାରର 60 ପଉଟି ବ୍ୟଞ୍ଜନ କରିକିରି କୃଷ୍ଣ ଭଗବାନଙ୍କୁ ଅର୍ପଣ କରିଥିଲେ। ସେଇ ସ୍ମୃତିରେ ଗୌଡ଼ୀୟ ବୈଷ୍ଣବମାନେ ନାନା ପ୍ରକାରର, କେଉଁଠି 800 ପ୍ରକାରର ବ୍ୟଞ୍ଜନ, କେଉଁଠି 121 ପ୍ରକାରର, କେଉଁଠି 56 ଭୋଗ, ଏହିପରି ଭାବରେ ମଠମାନଙ୍କର ଇଏ ପ୍ରମୁଖ ପର୍ବ। ଗୌଡ଼ୀୟ ବୈଷ୍ଣବମାନେ ଅନେକ ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରି ମହାପ୍ରଭୁଙ୍କୁ ଅର୍ପଣ କରିଥାନ୍ତି। ଆଜି ସେଇ ପବିତ୍ର ଦିନ ବ୍ୟଞ୍ଜନ ଦ୍ୱାଦଶୀ। ଶ୍ରୀକ୍ଷେତ୍ରରେ ବିଭିନ୍ନ ମଠମାନଙ୍କରେ ମହା ଆଡ଼ମ୍ବରର ସହିତ ଏହି ପର୍ବ ପାଳିତ ହୁଏ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।